ପ୍ରତିବାଦ କଲେ କେନ୍ଦ୍ର ସରକାର ଉପରେ ପ୍ରବଳ ବର୍ଷିଲେ। 12 ଦଫା ଦାବି ନେଇ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ କରାଯାଇଥିବା ଧର୍ମଘଟରେ ଶ୍ରମିକ ନେତା ସାମିଲ ହେବା ସହ ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ପ୍ରଥମେ ରାଜମହଲ ଓ ମାଷ୍ଟର କ୍ୟାଣ୍ଟିନ୍ ଦେଇ ବିଧାନସଭା ଯିବା ବାଟରେ ଆନ୍ଦୋଳନକାରୀଙ୍କୁ ଅଟକାଇଥିଲା ପୋଲିସ। ଶ୍ରମିକ ଓ କୃଷକ ମାଡ଼ ନୀତି କେନ୍ଦ୍ର ଆପଣାଇଥିବାରୁ ଏଭଳି ବିରୋଧ କରିଥିଲେ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏ ସମୟରେ କିଛି ଶ୍ରମିକ ନେତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ବଡ଼ ପ୍ରତିବାଦ କରୁଛନ୍ତି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୁଡ଼ିକ। ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ ଯେଉଁଠି ଲୋଅର ପିଏମ୍ଜିରେ ବଡ଼ ପ୍ରତିବାଦ ହେଉଛି, ଯେଉଁଠି ସାମିଲ ହୋଇଛନ୍ତି ବାମ ଦଳଠୁ ଆରମ୍ଭ କରି କଂଗ୍ରେସର ମଧ୍ୟ କିଛି ଯେଉଁମାନେ ଟ୍ରେଡ୍ ୟୁନିୟନ ଫୋରମ୍ ରହିଛି। ଆଜ୍ଞା, କ'ଣ ରହେ ମୋଟାମୋଟି ପ୍ରତିକ୍ରିୟା ଏ ଯେଉଁ ଆନ୍ଦୋଳନକୁ ନେଇକି?
10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ଏବଂ 50ରୁ ଉର୍ଦ୍ଧ୍ୱ ସର୍ବଭାରତୀୟ କର୍ମଚାରୀ ଫେଡେରେସନ ମାନଙ୍କ ତରଫରୁ ଆଜି 2 ଦିନ ଧର୍ମଘଟ ପୂରଣ ହେଉଛି। ଏ ଧର୍ମଘଟର ମୂଳ ଦାବି ହେଉଛି କେନ୍ଦ୍ର ସରକାର ମନମୁଖୀ ଭାବେ 44ଟା ଶ୍ରମ ଆଇନକୁ ବାତିଲ କରି ଯେଉଁ 4ଟି ଶ୍ରମ କୋଡ୍ ଲାଗୁ କରୁଛନ୍ତି, ଯେଉଁଥିରେ ଶ୍ରମିକମାନଙ୍କର ସମ୍ପୂର୍ଣ୍ଣ ସ୍ୱାର୍ଥକୁ ଜଳାଞ୍ଜଳି ଦିଆଯାଇଛି, ତାକୁ ବାତିଲ କରିବା, ସମସ୍ତଙ୍କ ପାଇଁ ସର୍ବନିମ୍ନ 26,000 ଟଙ୍କା ମାସିକ ତାଙ୍କର ଦରମା ସ୍ଥିର କରିବା।
କେତେ ପ୍ରଭାବ ପଡ଼ିବ? କେତେ ପ୍ରଭାବ ପଡ଼ିବ
ଟଙ୍କା ଲେଖା ପେନସନ?
ଏ ପ୍ରଭାବ ସାରା ଭାରତ ବର୍ଷରେ, ଯେହେତୁ ଶ୍ରମଜୀବୀ ଜନତା ଆଜି ରାଜରାସ୍ତାରେ ତାଙ୍କର ଜ୍ୱଳନ୍ତ ଦାବି ସମସ୍ୟାକୁ ସମାଧାନ କରିବା ପାଇଁ ମୋଦି ସରକାର ନିକଟରେ, ବିଜେପି ସରକାର ନିକଟରେ ଏଇ ଯେଉଁ ଚାଲିଛି ଏ ଆନ୍ଦୋଳନ 2 ଦିନ ହେଲାଣି ଏବଂ ଏହାର ସର୍ବବ୍ୟାପକ ପରିଣତି ଭୋଗୁଛି ସରକାର। ଏବଂ
ନାଇଁ, ଏଇଟା ନିହାତି, ଯେତେବେଳେ ମଣିଷର ବିକଳ୍ପ ନାହିଁ, ଯେତେବେଳେ ଗରିବ ଖଟିକିଆ କୃଷକର ବିକଳ୍ପ ନାହିଁ, ତାର ଏକମାତ୍ର ବିକଳ୍ପ ହେଉଛି ଯେ ରାସ୍ତାରେ ଲଢ଼େଇ ଆଉ ପ୍ରତିବାଦ। ଆମେ ପ୍ରତିବାଦ କରିବା ପାଇଁ ଯେଉଁ ଗଣତାନ୍ତ୍ରିକ ଅଧିକାର, ଯାହାକୁ ମୋଦି ସରକାର କ୍ଷୁଣ୍ଣ କରୁଛି, ଯେ ଶ୍ରମିକ ବିରୋଧୀ, ଦେଶ ବିରୋଧୀ, ସମ୍ବିଧାନ ବିରୋଧୀ, କୃଷକ ବିରୋଧୀ ଏବଂ ସମସ୍ତ ଜନସାଧାରଣ ବିରୋଧୀ ସରକାରକୁ ହଟାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ସମସ୍ତ ଶ୍ରମିକ ସମାଜ, କୃଷକ ସମାଜ।
କଥା ହେଉଛି, ଯୋଉ 12ଟି ଦାବି କଥା ପଡ଼ିଛି, କେତୋଟି ଦାବିକୁ ସରକାର ଗ୍ରହଣ କରିନେବେ?
ସରକାର ପାଇଁ ଏ ଚେତାବନୀ, ଆମେ ଦାବି କରୁଛୁ 26,000 ଟଙ୍କା ସର୍ବନିମ୍ନ ମଜୁରୀ କର, ଶ୍ରମ ଆଇନକୁ ସଂଶୋଧନ କରିକି ଯେଉଁ ଶ୍ରମ କୋଡ୍ କରିଛ ତାକୁ ତୁରନ୍ତ ପ୍ରତ୍ୟାହାର କର, ସ୍କିମ୍ ୱାର୍କରଙ୍କୁ ଶ୍ରମିକର ମାନ୍ୟତା ଦିଅ, ଅସଂଗଠିତ ଶ୍ରମିକମାନଙ୍କୁ ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କର, ଦରଦାମ କମାଅ, ପେଟ୍ରୋଲ ଡିଜେଲ ଉପରେ ଅତିରିକ୍ତ ଟିକସକୁ ପ୍ରତ୍ୟାହାର କର।
ଚାଷୀ ବିରୋଧୀ, କୃଷକ ବିରୋଧୀ, ଗରିବ ଖଟିକିଆ ଦିନ ମଜୁରିଆ ତାଙ୍କ ବିରୋଧୀ, ଏ ହେଉଛି କେନ୍ଦ୍ର ସରକାର ମୋଦି ସରକାରଙ୍କର ଜନବିରୋଧୀ ନୀତି। ଆକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଜନବିରୋଧୀ ନୀତି ବିରୁଦ୍ଧରେ ଓ ଟ୍ରେଡ୍ ୟୁନିୟନ ମାନଙ୍କ ଡାକରାରେ ସାମିଲ ହେଇଛି। ରାସ୍ତାଘାଟ ସୁନସାନ ହେଇଛି, ରେଳ ବସ୍ ଗଡୁନାହିଁ। ଏହା ପ୍ରମାଣିତ କରୁଛି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ବିରୁଦ୍ଧରେ ଥିବା ଜନ ଅସନ୍ତୋଷର।
ଏହି ପ୍ରତିବାଦର ମଧ୍ୟ ଯଦି ଆମେ କହିପାରିବା, ଟ୍ରେଡ୍ ୟୁନିୟନ ଯେଉଁ ରହିଛି, 10ଟି ଟ୍ରେଡ୍ ୟୁନିୟନ ସର୍ବଭାରତୀୟ ସ୍ତରରେ, ତେଣୁ ସେମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି, ଯେଉଁଥିରେ ମଧ୍ୟ ବାମ ଦଳର ବରିଷ୍ଠ ନେତାମାନେ ମଧ୍ୟ ରହିଛନ୍ତି, ତା ସାଙ୍ଗରେ ମଧ୍ୟ କଂଗ୍ରେସର ନେତାମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ଯେଉଁମାନେ ଟ୍ରେଡ୍ ୟୁନିୟନ ମଧ୍ୟ କରିଛନ୍ତି ଏବଂ ଏଠି ମଧ୍ୟ ପ୍ରତିବାଦ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।